ଝାରସୁଗୁଡ଼ା ବନ୍ଧବାହାଲରେ ଏକ ପୁରା ପରିବାର ପାଳୁଛି ନୂଆଖାଇ। ଏମିତି ଏକ ପରିବାର ରହିଛି, ସେମାନଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ପରିବାର ଭିତରେ କ'ଣ ରହିଛି ସମ୍ପର୍କ। 40ରୁ ଅଧିକ ସଦସ୍ୟ ମିଶି ଏକା ସାଙ୍ଗରେ ନୂଆଖାଇ ପାଳନ କରୁଛନ୍ତି। ପିଠାପଣା, ନାନାଦି ପ୍ରକାର ବ୍ୟଞ୍ଜନରେ ବାସୁଛି ଘର। ଯିଏ ଯେଉଁଠି ଚାକିରି କରୁ, ସେ ନୂଆଖାଇ ଦିନ ଘରକୁ ଆସିଥାନ୍ତି। ଘରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଏହି ଦିନ ସମସ୍ତେ ଏକାଠି ହେବା ସହିତ ମିଳିମିଶି ନୂଆ ଖାଇଥାନ୍ତି। ବେଶ ଉତ୍ସାହର ସହିତ ସମସ୍ତେ ମିଶି ନବାନ୍ନ ଖାଉଛନ୍ତି। ତେବେ ନୂଆଖାଇ ପାଇଁ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ାରେ ପ୍ରତିନିଧି ମୁକେଶ ପ୍ରଧାନ।
ସମସ୍ତଙ୍କୁ ନୂଆଖାଇ ଜୁହାର। ତେବେ ଆଜି ହେଉଛି କୃଷିଭିତ୍ତିକ ପର୍ବ ନୂଆଖାଇ, ଆଜି ହେଉଛି ଭାଇଚାରାର ପର୍ବ ନୂଆଖାଇ। ତେବେ ଆମେ ଅଛୁ ବ୍ରଜରାଜନଗର ବନ୍ଧବାହାଲ ଅଞ୍ଚଳରେ ଏବଂ ଏଇଠି ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟ ଏକତ୍ରିତ ହୋଇ ନୂଆ ଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ପରିବାର ସଦସ୍ୟ ମିଶିଛନ୍ତି, ସମସ୍ତେ ମିଳିମିଶିକି ପରିବା କାଟୁଛନ୍ତି, ସମସ୍ତେ ମିଳିମିଶିକି ପିଠାପଣାର ମଧ୍ୟ ଆସର ଜମେଇଛନ୍ତି। ତେବେ କିଛି ସମୟ ପରେ ନିଜ ଇଷ୍ଟଦେବଙ୍କ ପାଖରେ ନବାନ୍ନ ଲାଗି ସାରିବା ପରେ ଆରମ୍ଭ ହେବ ନୂଆଖାଇ କାର୍ଯ୍ୟକ୍ରମ। ତାପରେ ଯେତେବେଳେ ନବାନ୍ନ ଖାଇସାରିବେ, ତେବେ ଯେଉଁ ସବୁ ଛୋଟମାନେ ଅଛନ୍ତି ସେମାନେ ତାଙ୍କର ବରିଷ୍ଠ ଲୋକଙ୍କ ଠାରୁ ଆଶୀର୍ବାଦ ନେବେ, ତାପରେ ବସିବ ନୂଆଖାଇର ଆସର। ତେବେ ଆମ ସହିତ କିଛି ଅଛନ୍ତି ମହିଳା, ପଚାରିବା। ମ୍ୟାଡ଼ାମ୍, ଆଜି ଆପଣ ନୂଆଖାଇ ପର୍ବରେ କାଣା କାଣା କରିଛନ୍, କାଣା କାଣା ପିଠାପଣା ହେଇଛି?
ଡାଲି କରିସୁଁ, ତରକାରୀ କରିସୁଁ, ଆମିଲା, ପନିର ତରକାରୀ, ଆଲୁ ପୋଟଳ ତରକାରୀ, ଶାଗ, ପାପଡ଼।
ବେଲେ ଆପଣଙ୍କର ପରିବାରର କିଛି ଲୋକମାନେ ବାହାରେ ଥିସନ୍, ଯେବେ ନୂଆଖାଇ ଆସନ୍ କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି। ମୋର୍ ଝିଅ ତ ନି ଥାଇ, ବହୁତ ବର୍ଷ ଏଇଟା ଅଛି ନୂଆଖାଇତେ, ସେଥିର୍ଲାଗି ବୋଲି ବହୁତ ଖୁସି ଲାଗୁଛେ।
ବେଲେ
ହେଲେ ସମସ୍ତେ ଆମେ ସାନ୍ମାନେ ବଡ଼ମାନଙ୍କୁ ମୁଡ଼ିଆ ମାରସୁଁ ନୂଆଖାଇ ସାରିଲା ପରେ।
ଆଉ ସାନମାନଙ୍କୁ ଆଶୀର୍ବାଦ ଦେସନ୍?
ସାନ୍ମାନଙ୍କୁ ଆଶୀର୍ବାଦ ଦେସୁଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଟା କହୁଥିଲେ ଯେତେବେଳେ ନୂଆ ନବାନ୍ନ ଖିଆ ସରିବ ତାପରେ ସେ ଗୋଟେ ଜୁହାର ଭେଟର ଗୋଟେ କାର୍ଯ୍ୟକ୍ରମ ହୁଏ। ଏହା ହେଉଛି ନୂଆଖାଇର ସବୁଠାରୁ ସ୍ୱତନ୍ତ୍ରତା। ଆପଣ ଦେଖିପାରୁଥିବେ ଏଠି ତରକାରୀ ରୋଷେଇ ହେଉଛି, କିଛି ସମୟ ଆଗରୁ ପିଠାପଣାର ମଧ୍ୟ ତାଙ୍କ ସରିଗଲାଣି। ତେବେ ଯଦି କହିବେ ତେବେ ନବାନ୍ନ ଲାଗିବା ପାଇଁ କିଛି ସମୟ ବାକି ରହିଛି, ଯେଉଁଟା ନୀତି ନିର୍ଦ୍ଧାରଣ କରାହେଇଛି। ତାପରେ ପରେ ଯେତେବେଳେ ଇଷ୍ଟଦେବଙ୍କ ପାଖରେ ନବାନ୍ନ ଲାଗିସାରିବ ତାପରେ ନୂଆଖାଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ସହିତ କିଛି ବରିଷ୍ଠ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା କିପରି ଭାବରେ ନୂଆଖାଇ ପାଳନ କରାଯାଏ, ନୂଆଖାଇର ସ୍ୱତନ୍ତ୍ରତା କ'ଣ ରହିଛି, ଏହାର ବିଶେଷତା କ'ଣ ରହିଛି। ଆଜ୍ଞା, ନୂଆଖାଇ ସମସ୍ତେ ବର୍ଷ ଯାକ ଅପେକ୍ଷା କରସନ୍, ଆଜି ନୂଆଖାଇ ହେଇଛି, କେତେ ଖୁସି ଲାଗୁଛି, କାଣା କାଣା କରସନ୍ ଆଜ୍ଞା ଏଇ ନୂଆଖାଇରେ?
ଆମେ ବହୁତ ଖୁସି ଆଉ ବର୍ଷେ ଅପେକ୍ଷା କଲା ପରେ ଆମକୁ ଏ ନୂଆଖାଇଟା ଆସି। ଆଉ ଏ ନୂଆଖାଇ ଲାଗି ଆମେ ବର୍ଷେ ଟାକି ଦେଇସୁଁ, କେତେବେଳେ ନୂଆଖାଇ ହେବା, କେତେବେଳେ ନୂଆଖାଇ ହେବା। ଆମେ ଘର ଯାକି ସବେ ଠାନ୍କେ ଆସ୍ମୁ, ଠାନ୍କେ ରହେମୁ ଆର୍ ସବେ ମିଳିମିଶିକରି ନୂଆ ଖାଇମୁ, ଆମର ଦେବାଦେବୀ ପୂଜା କର୍ମୁ, ଆର୍ ତାଙ୍କୁ ନୂଆଟା ଲଗେଇ ସାରିଲା ପରେ ଆମେ ନୂଆଟା ଖାଇମୁ ବୋଲିକିରି ଆମେ ବହୁତ ବର୍ଷେ ତକ ଅପେକ୍ଷା କରି ରଖିଦେଇସୁଁ, କେବେ ହେବା ଆମର ନୂଆଖାଇ, କେବେ ହେବା ନୂଆଖାଇ ବୋଲିକିରି।
ବହୁତ ଖୁସି ଲାଗୁଛେ। ଏଇଟା ଯେନ୍ ବର୍ଷକ ଥରେ ଆମର ଏଇ ନୂଆଖାଇଟା ଆଏସି, ଏଇଟା ଭାଇଚାରାର ପର୍ବଟା ସାରା ପଶ୍ଚିମ ଓଡ଼ିଶା ମାନସୁଁ। ଯେ ଯେତେ ଦୂରେ ଥିଲେ ବି ସମସ୍ତେ ଘରକେ ଆଏସନ୍ ଆଉ ସମସ୍ତେ ନୂଆ କପଡ଼ା ଲତା ପିନ୍ଧିକରି ଆଜି ଘରେ ପୂଜା ପାଠ କରସନ୍, ଆଉ ନୂଆଟା ସବେ ବସିକିରି ମିଶିକିରି ଖାଏସୁଁ ଆଉ ସମସ୍ତେ ସମସ୍ତଙ୍କୁ ଜୁହାର ହେସୁଁ। ଏଇଟା ହେଇଛେ ଆମର୍ ଏ ନୂଆଖାଇ ପର୍ବର ମୁଖ୍ୟ। ଆଉ ଯେନ୍ ଭାଇମାନେ ବି ବାହାରେ ଅଛନ୍, କିଛିଟା ଆମର୍ ଥିଲେ ଆମକୁ ଟିକେ ଦୁଃଖ ଲାଗୁଥିଲା। ଆମର୍ ଝିଅ ଗୋଟେ ବାହାରେ ରୁଷିଆରେ ଥିଲେ ଯେ ସେ 3 ବରଷଟେ ନି ଆସି ନୂଆଖାଇଥି। ବର୍ତ୍ତମାନ ତ ସମସ୍ତେ ଅଛୁଁ, କିନ୍ତୁ ଆମକୁ ଟିକେ ଦୁଃଖ ଲାଗେ, କିନ୍ତୁ ସେ ଏତେ ଦୂର ଆସି ନି ପାରେ, ସେ ଖାଲି ଆବସେଣ୍ଟ ରହିଯାଇଥିଲା ନୂଆଖାଇରେ, କିନ୍ତୁ ବାକି ସମସ୍ତେ ନୂଆ ଖାଉଥିଲୁ। ଆଜି ସେ ଝିଅ ବି ଆସିକରି ଅଛେ।